କିଛି ମିଳିଲା ନାହିଁ ମାଗୁନି। ପିଲାମାନେ, ଲୋଭର ଫଳ ଅତି ବିଷମ। ଲୋଭରୁ ଅନେକ କ୍ଷତି ଘଟେ। ଲୋଭରୁ କ'ଣ ଘଟେ? ଅନେକ କ୍ଷତି ଘଟେ। ଯିଏ ଲୋଭ କରିବ ସେ ନାନା ପ୍ରକାର ହଇରାଣ ହେବ। ଯିଏ ଲୋଭ କରିବ କ'ଣ ହବ ସିଏ?
ସେ ନାନା ପ୍ରକାର
ହଇରାଣ ହେବ। ତେଣୁ ସର୍ବଦା ଲୋଭ ଠାରୁ ଦୂର। କଣ ହେଲା? କଣ ମନୋଜ? ସମାନ ସମାନ ହବ। ଚକା ପାଖେ ବସେ। କୁକ ଖେଳ ଚାଲିଥିବା ବେଳେ ଆମକୁ ଦେଖିବାକୁ କାହିଁ ଭଲ ଲାଗେ? କାହିଁ ଭଲ ଲାଗେ? କୁକ ଖେଳରେ ଅନେକ ଆକସ୍ମିକ ଘଟଣା ଘଟିଥାଏ। ଅନେକ ଆକସ୍ମିକ ଘଟଣା ଘଟିଥାଏ, ତେଣୁ ଆମକୁ ଦେଖିବାକୁ ଭଲ ଲାଗେ। ସିଆଡ଼େ କ'ଣ ଚାଲିଛି ରେ? ଆଉ ସିଆଡ଼େ ଆଗ ସବୁ ସରେଇଦେଲ, ଆଉ ଇଆଡ଼େ ଦେଲନି? ହଁ, ବଡ଼ ଚାଲାକି ତମେ ନ କଥା ଆଉ କାହାକୁ ଚପଉନି ପରା।
କିଛି ନାହିଁ।
ଖଣା ଭିତରେ କିଏ ଖୁଞ୍ଚିଥିଲା।
ଅନେକ ଆକସ୍ମିକ ଘଟଣା ଘଟିଥାଏ। ଆକସ୍ମିକ ଘଟଣା ଘଟିଥାଏ। ଖେଳରେ ଯାହା ଦେଇଛି ସେ ଲାଗି ଆକସ୍ମିକ ଘଟଣା ଘଟିଥାଏ। ତେଣୁ ତତେ ବାରମ୍ବାର କହିଲେ ହେଲେ ଏଇଟା ବାଇଆ ଠିକ ଲେଖେ। କଣ ହଉଛି? କଣ କରିବା ଆଉ ସେଇଟା ଆଣିକିରି ଏବେ? ହଁ, ସେଇଟାରେ ଅଛି, ଆଉ ଖାଇଦେ। କିଛି ପିଲାମାନେ, ଲୋଭର ଫଳ ଅତି ବିଷମ। ଲୋଭରୁ ଅନେକ କ୍ଷତି ଘଟେ। ଯିଏ ଲୋଭ କରିବ ସେ ନାନା ପ୍ରକାର ହଇରାଣ ହେବ। ଯିଏ ଲୋଭ କରିବ କ'ଣ ହବ? ହଇରାଣ ହବ। ତେଣୁ ସର୍ବଦା ଲୋଭ ଠାରୁ ଦୂରରେ ରହିବା ଉଚିତ। ତେଣୁ ଆମେ ସବୁବେଳେ କ'ଣ କରିବା? ଲୋଭ ଠାରୁ ଦୂରରେ ରହିବା ଭଲ। ଆସ, ଲୋଭର କୁପରିମାଣ ନେଇ ଏ ଗପଟିକୁ ପଢିବା। ସୁନ୍ଦରୀ ବଣରେ ଗୋଟେ ପୋଖରୀ ଥିଲା। କ'ଣ ଥିଲା? ସୁନ୍ଦରୀ ବଣରେ ପୋଖରୀ ଥିଲା। ତୋତେ ଏବେ ଦେବି, ଖାଇଅନି ତତେ, ଖାଇଅନି ତତେ ହେଲା। ସୁନ୍ଦରୀ ବଣରେ ଗୋଟେ ସେହି ପୋଖରୀରେ କଇଁଛଟିଏ ବହୁତ ଦିନରୁ ବାସ କରୁଥାଏ। ସେଇ ପୋଖରୀରେ କଇଁଛ କ'ଣ କରୁଥିଲା? ବହୁତ ଦିନରୁ ବାସ କରୁଥାଏ। ସେଇ ପୋଖରୀକୁ ପ୍ରତିଦିନ ମୟୂରଟିଏ ପାଣି ପିଇବାକୁ ଆସିଥାଏ। ହେଲା, ପ୍ରତିଦିନ କିଏ ଆସେ? ମୟୂର ପାଣି ପିଇବାକୁ ଆସେ। କିଛି ଦିନ ପରେ ସେ ଦୁହେଁ ବନ୍ଧୁ ପାଲଟିଗଲେ। କିଛି ଦିନ ପରେ ସେ ଦୁହେଁ କ'ଣ ହେଲେ? ଦିନେ ସେଇ ବଣକୁ ଜଣେ ଶିକାରୀ ଶିକାର କରିବାକୁ ଆସିଲା। ଦିନେ ସେ ଯୋଉ ବଣକୁ ଜଣେ ଶିକାରୀ ଶିକାର କରିବାକୁ ଆସିଲା। ସେ ପୋଖରୀ କୂଳରେ ମୟୂରକୁ ଦେଖିଲା। ପୋଖରୀ କୂଳରେ ମୟୂରକୁ ଦେଖିଲା। ସେ ବଡ଼ କାଇଦାରେ ମୟୂରଟିକୁ ଧରି ନେଲା। କାଇଦା କରି କ'ଣ କଲା? ମୟୂରଟିକୁ ଧରି ନେଲା। ଦୂଷିତ ମୟୂର ତା କବଳ ରକ୍ଷା ପାଇବାର ବହୁତ ଚେଷ୍ଟା କଲା। ମୟୂର ବହୁତ ଚେଷ୍ଟା କଲା ତା କବଳ ରକ୍ଷା ପାଇବା ପାଇଁ, ହେଲେ ତାର ସବୁ ଉଦ୍ୟମ ବେକାର ହେଲା। ହେଲେ ତାର ସବୁ ଉଦ୍ୟମ କ'ଣ ହେଲା? ବେକାର ହେଲା। ନିଜର ସାଙ୍ଗକୁ ଏପରି ବିପଦରେ ପଡ଼ିଥିବାର ଦେଖି କଇଁଚ ମନରେ ଭାରି ଦୁଃଖ ହେଲା। ସାଙ୍ଗଟା ଏମିତି ପଡ଼ିଥିବାର ଦେଖିଲେ କାହାକୁ ଭଲ ଲାଗିବ? ଭଲ ଲାଗିବ ତ? ମୟୂର କଇଁଚକୁ ବି ମନ ଭାରି ଦୁଃଖ ହେଲା। ବେଶୀ ଆକ୍ସନ୍ ତ ତୋର। ସେ ଶିକାରୀ ପାଖକୁ ଯାଇ କହିଲା। ସେ କାହା ପାଖକୁ ଗଲା? ଶିକାରୀ ପାଖକୁ ଯାଇ କହିଲା। କ'ଣ କହିଲା? ଆରେ, ତୁ ତ ପଢିଦେଇଛୁ, ମୁଁ କ'ଣ ପଢେ? ଦୁର୍ଘ କାହିଁ? ଦୁର୍ଘ ଏମିତି ଏଇଟା ଲେଖେ ଦୁର୍ଘ। ଏଇଟା ଥାଉ, ଏଇଟା ରୁ ଫଳା, ଏଇଟା ଦୁର୍ଘ ଲେଖେ।
କହିଲା, ମୋ ସାଙ୍ଗକୁ ଛାଡ଼ିଦିଅ।
ଶିକାରୀ ପାଖକୁ ଯାଇ କହିଲା, ଭାଇ, ମୋର ସାଙ୍ଗକୁ ଦୟାକରି ଛାଡ଼ିଦିଅ। ଜାଣିନୁ ତୁ ପଢୁନୁ ନା, ତାକୁ ପଢିଆ ଯା। ବାଲୁ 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 ଅଛି। କ'ଣ କହିଲା? ଭାଇ, ମୋର ସାଙ୍ଗକୁ ଦୟାକରି ଛାଡ଼ିଦିଅ। ଚାରି ନାହିଁ। ଦୀର୍ଘ। ଶିକାରୀ ତା କଥା ଶୁଣି ଜୋରରେ ହସି ଦେଇ କହିଲା। ଶିକାରୀ ତା କଥା ଶୁଣି ଜୋରରେ ହସି ଦେଇ କହିଲା, ମୁଁ ତ ଏହାକୁ ବିକ୍ରି କରି ପ୍ରଚୁର ଟଙ୍କା ପାଇବି, ଆଉ ଛାଡ଼ିବି କିପରି? କ'ଣ କହିଲା? ମୁଁ ତାହାକୁ ବିକ୍ରି କରି କେତେ ଟଙ୍କା ପାଇ, ଆକୁ ଛାଡ଼ିବି କିପରି? କଇଁଚ କହିଲା, ଏଇ କଥା ତ, ମୁଁ ତୁମକୁ ଏକ ମୂଲ୍ୟବାନ ବସ୍ତୁ କହିଲା, ଏଇ କଥା ତ, ମୁଁ ତୁମକୁ କ'ଣ କରେ, ଗୋଟେ ମୂଲ୍ୟବାନ ବସ୍ତୁ ଆଣି ଦେଉଛି, ତୁମେ ମୋର ସାଙ୍ଗକୁ ଛାଡ଼ିଦିଅ। ଶିକାରୀ କହିଲା, ତେବେ ଠିକ୍ ଅଛି, ପ୍ରଥମେ ତୁମେ ସେଇ ମୂଲ୍ୟବାନ ବସ୍ତୁଟି ଆଣିଦିଅ, ତାପରେ ମୁଁ ତମ ସାଙ୍ଗକୁ ଛାଡ଼ିଦେବି। କଇଁଚ ସଙ୍ଗେ ସଙ୍ଗେ ପୋଖରୀ ଭିତରକୁ ଚାଲିଗଲା। କିଛି ସମୟ ପରେ ଗୋଟେ ବଡ଼ ମୋତି ଧରି ବାହାରକୁ ଆସିଲା। ଶିକାରୀ ତା ପୂର୍ବରୁ ଏତେ ବଡ଼ ମୋତି କେବେ ଦେଖିନଥିଲା। ଶିକାରୀ କେବେ ଦେଖିନଥିଲା ଏତେ ବଡ଼ ମୋତି। ତେଣୁ ସେଇ ମୋତିଟିକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଶିକାରୀ କଇଁଚ ସେଇ ମୋତିକୁ ନେଇ ଚାଲିଗଲା।
ହେଲେ ତାର ସାଙ୍ଗ ମୟୂରକୁ ଛାଡ଼ିଲା ନାହିଁ। କଇଁଚ ମନେ ମନେ ରାଗିଗଲା। ସେ କହିଲା, ଭାଇ, ଏଇଟା ବଡ଼ ଅନ୍ୟାୟ କଥା। ମୁଁ ମୋର କଥା ରଖିଲି, ଅଥଚ ତୁମେ ତୁମର କଥା ରଖିଲ ନାହିଁ। ଶିକାରୀ କହିଲା, ତୁମେ ଯଦି ଏପରି ଆଉ ଗୋଟେ ମୋତି ଆଣି ମୋତେ ଦେବ, ମୁଁ ତୁମର ସାଙ୍ଗ ଛାଡ଼ିଦେବି। କ'ଣ କହିଲା? ତୁମେ ଯଦି ଏମିତି ଆଉ ଗୋଟେ ମୋତି ଆଣିଦେବ, ତାହେଲେ ମୁଁ କ'ଣ କରିବି? ତମ ସାଙ୍ଗ ଛାଡ଼ିଦେବି। ତା କଥା ଶୁଣି କଇଁଚଟି ପୋଖରୀ ଭିତରକୁ ଚାଲିଗଲା। ସେଇଠାରେ ରହି କହିଲା, ଭାଇ, ତୁମେ ସେ ମୋତିଟା ମୋତେ ଦିଅ, ନହେଲେ ସେପରି ଏକ ମୋତି ଖୋଜିବାକୁ ମୋତେ କଷ୍ଟ କରିବାକୁ ପଡ଼ିବ। ସେ କ'ଣ କହିଲା? ଭାଇ, ତମେ କ'ଣ କର, ସେ ମୋତିଟା ମୋତେ ଦିଅ, ନହେଲେ ସେପରି ଏକ ମୋତି ଖୋଜିବାକୁ ମୋତେ କଷ୍ଟ କରିବାକୁ ପଡ଼ିବ। ଶିକାରୀ ତା କଥାରେ ସେଇ ମୋତିଟି କଇଁଚକୁ ବଢ଼େଇ ଦେଲା। ହେଲେ ଏଇ ଦିଆ ନିଆ ବେଳେ ମୟୂରଟି ଶିକାରୀ ହାତରୁ ଖସି ପଳାଇଯାଇଥିଲା। ଯୋଉ ଦିଆ ନିଆ ଭିତରେ ମୟୂର କ'ଣ କରୁଛି? ଖସିକି ପଳାଇଛି। ତେବେ ଶିକାରୀ ଲୋଭରେ ପଡ଼ି କଇଁଚର ଫେରିବା ବାଟକୁ ଚାହିଁ ରହିଲା। ହେଲେ କଇଁଚ ଆଉ ଆସିଲା ନାହିଁ। ଶିକାରୀ ସେଇଠି ଥାଇ ବଡ଼ ପାଟିରେ କହିଲା, ହେ କଇଁଚ ଭାଇ, ମୋତେ ମୋତିଟା ଆଣି ଦିଅ। ସେ କ'ଣ କହୁଛି? ହେ କଇଁଚ ଭାଇ, ମୋତେ ମୋତିଟା ଆଣି ଦିଅ। କଇଁଚ ପାଣିରୁ ମୁଣ୍ଡ କାଢ଼ି କହିଲା, ତୁମେ ଯେଉଁ ଲୋଭ କଲ ତାର ଫଳ ତୁମେ ନ ଭୋଗି ଆଉ କିଏ ଭୋଗିବ? ତମେ ଯେଉଁ ଲୋଭ କଲ ତାର ଫଳ ତମେ ଭୋଗିବ, ଆଉ କିଏ ଭୋଗିବ? ଏବେ ଆଉ କିଛି ନ କହି ନିଜ ବାଟରେ ଚାଲିଯାଅ। ଏହା କହି କଇଁଚଟି ସେହି ପୋଖରୀ ପାଣିରେ ଡୁବିଗଲା। ବିଚରା ଶିକାରୀଟି ମନ ଦୁଃଖରେ ଘରକୁ ଫେରିଲା। ହେଲା, କିଏ ପାଣି ପିଇବାକୁ ଆସିଥିଲା?
ମୟୂର।
ଶିକାରୀ ହସିଦେଇ କ'ଣ କହିଲା?
ଶିକାରୀ
ହସିଦେଇ କହିଲା, ମୁଁ ତ ଏହାକୁ ବିକ୍ରି କରି ପ୍ରଚୁର ଟଙ୍କା ପାଇବି, ଆଉ ଛାଡ଼ିବି କିପରି?
ହସି ମୁଁ ତ
କଇଁଚ ଶିକାରୀ କ'ଣ କହିଥିଲା? ଏଇ କଥା ତ, ମୁଁ ତୁମକୁ ଏକ ମୂଲ୍ୟବାନ ବସ୍ତୁ ଆଣିଦେଉଛି, ତୁମେ ମୋର ସାଙ୍ଗକୁ ଶିକାରୀ ଆଶ୍ଚର୍ଯ୍ୟ ହେଲା କାହିଁକି?
ଛାଡ଼ିଦିଅ। ସେ ବଡ଼ ମୋତି ଆଣିବାରୁ ଶିକାରୀ ଆଶ୍ଚର୍ଯ୍ୟ ହେଲା।
ମୟୂର କିପରି ରକ୍ଷା ପାଇଲା?
ମୟୂର
ମୋତି ଦିଆ ନିଆ ବେଲେ ମୟୂର ଧୀରେ ଖସି ପଳେଇଲା। ଏକ ନମ୍ବରଟା ଲେଖ। ହଁ, ଜଲ ପରେ।
ସାହିତ୍ୟ ପଢା ହବନି?
ନା। କଣ ବୁଲିବାକୁ ଆଇଛୁ କି? ଯା ଧରି ଆଉ। ହୁଁ। ଏଇଟା କୁଆଡ଼େ ଛାଡ଼ି ଦେଇଛୁ ମ? ହଁ, ମୁଣ୍ଡ କାମ ଦଉନି ତୋର ପରା। ଏଇଟା କ'ଣ ଓଡ଼ିଆରେ ଲେଖିଦେଲୁ? ତୁ ଇଂଲିଶରେ ଲେଖୁଛୁ ନା ଓଡ଼ିଆରେ ଲେଖୁଛୁ? ଇଂଲିଶ। ସେଇଥିପାଇଁ ଏମିତି ଲେଖୁଛୁ ଆଉ ଇଂଲିଶ। ଆଉ ଏଇଟା ଲେଖିନଥିଲୁ ଘରେ? ଛେଚା ଏକା ଧରା। ଏଇଟା ଲେଖା ହେଇଛି 4, ସେଥିପାଇଁ 4 ଲେଖା ହେଲା ନାଇଁ ରେ?
ଏବେ କରି ଦେଖିଲି।
ସେଥିପାଇଁ ତ ଭୁଲ ହେଲା ନା। ଶୁଭମ। କା ଜିତି ଦଉଛେ? ଆରେ ଗଧ, ବତକ ବତକ ନା, ଏଇଟା ଲେଖୁ। ଦେର୍ ୱେର୍ ଲେଖି ଲେଖୁ, ବଟ୍ now only ଯେତେ ଅଛି ସେତିକି ଲେଖୁ। ଫେଡ଼ାଣ କରି
ମୁଁ କହିଲି ଫେଡ଼ାଣ କରି ଲେଖ, କହିଲି କହିଛନ୍ତି କଣ?
ନା କହିଲେ କହିଲେ।
ଫେଡ଼ାଣ ନା।
ଏଠି ଉତ୍ତୁପତ ନା ସବୁ କାଇଁ? ଲେଖେ, ଭୁଲ ଯା ଲେଖିବି।
ମା, ଏଇଟା ତ 12 ବି ଏ।
ୟାର।
ୟା କରି।
ୱାଇ।
ୱାଇ।
ଏ ୟା। ହଁ, କୋଉଟା ହବ?
ସ୍ଥଳ ଭାଗରେ ପଦାତିକ ସେନା ଦ୍ୱାରା ଓ ଜଳଭାଗରେ ଜଳବାହିନୀ ଦ୍ୱାରା ଓ ବ୍ୟୋମ।
ନିମ୍ନ ଭାଗରେ ବାହିନୀ ଦ୍ୱାରା ଜାତୀୟ ପତାକା ଉଡ଼ାଇଥାଏ।
କଣଟା ପଚାରିବ?
ଜାତୀୟ ପତାକା ଆମ ଜାତିର ଟେକ ରଖିବା ପାଇଁ।
ଏଇ ରାଜନୀ, ଲେଖିଲୁ?
ଅନ୍ୟ ଦେଶର ଜାତୀୟ ପତାକା ମଧ୍ୟରେ, ଅନ୍ୟ ଦେଶର ଜାତୀୟ ପତାକା ମଧ୍ୟରେ ଯାହା କରିଛନ୍ତି, ଆମ ଦେଶ।